ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଅଛି ସୁନ୍ଦର ଗପଟିଏ। ଗପଟିଏ ହେଉଛି ଲୋଭୀ କୃଷକ ଏବଂ ସୁବର୍ଣ୍ଣ ଅଣ୍ଡା ଦେଉଥିବା ଚମତ୍କାର କୁକୁଡ଼ାର କାହାଣୀ। ଆସନ୍ତୁ ଦେଖିବା ଏହି ସୁନ୍ଦର କାହାଣୀଟିଏ। ଥରେ ଜଣେ କୃଷକ ତାଙ୍କର ପୁରୁଣା ବନ୍ଧୁଙ୍କୁ ଗାଁରେ ଏକ ବିବାହ ଉତ୍ସବରେ ଭେଟିଲେ। ତାଙ୍କୁ ଦେଖି କୃଷକ ବହୁତ ଖୁସି ହୋଇଗଲା। ଅନେକ ବର୍ଷ ପରେ ଦୁହେଁ ସାକ୍ଷାତ ହୋଇଥିଲେ। ତେଣୁ ସେମାନେ ବସି କଥାବାର୍ତ୍ତା କରିବାକୁ ଲାଗିଲେ। ସେହି ବର୍ଷଗୁଡ଼ିକରେ କୃଷକର ବନ୍ଧୁ ବହୁତ ଟଙ୍କା ରୋଜଗାର କରିଥିଲେ ଏବଂ ତାଙ୍କ ଗାଁର ଧନୀ ଲୋକଙ୍କ ମଧ୍ୟରେ ସେ ଗଣାଯାଉଥିଲେ। କୃଷକ ତାଙ୍କର ସୌନ୍ଦର୍ଯ୍ୟ ଦେଖି ବହୁତ ଖୁସି ହେଲେ ଏବଂ ତାଙ୍କ ଅଗ୍ରଗତିର କାରଣ ପଚାରିଲେ। ତାଙ୍କ ବନ୍ଧୁ କହିଲେ ଯେ ଚାଷ ସହିତ ସେ କୁକୁଡ଼ା ଅଣ୍ଡା କିଣିବା ଏବଂ ବିକ୍ରୟ କରିବା ସହିତ କ୍ଷୀର ବିକ୍ରୟ କରିବାର ବ୍ୟବସାୟ ମଧ୍ୟ କରୁଛନ୍ତି। ଏହା ହେଉଛି ତାଙ୍କର ଅଗ୍ରଗତିର କାରଣ। ଏହା ଶୁଣି କୃଷକ ତାଙ୍କ ଦୁଃଖ ବିଷୟରେ କହିଲେ। ସେ କହିଲେ ଯେ ସେ କିପରି ବହୁ କଷ୍ଟରେ ରୋଜଗାର କରୁଥିଲେ। ତାପରେ ତାଙ୍କ ସାଙ୍ଗ ତାଙ୍କୁ ଅଣ୍ଡା ବ୍ୟବସାୟ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। କୃଷକ କହିଲେ ଯେ ତାଙ୍କ ପାଖରେ କୁକୁଡ଼ା କିଣିବା ପାଇଁ ମଧ୍ୟ ଟଙ୍କାଟିଏ ନାହିଁ, ତେଣୁ ସେ କିପରି ବ୍ୟବସାୟ ଆରମ୍ଭ କରିବେ? ତାପରେ ସାଙ୍ଗ ତାଙ୍କୁ କିଛି ଟଙ୍କା ଧାର ଆକାରରେ ଦେଲେ, ଯେପରି ସେ କୁକୁଡ଼ା କିଣିପାରିବେ। କୃଷକ ତାଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ବ୍ୟବସାୟରେ ଉନ୍ନତି କଲେ ସେ ଟଙ୍କା ଫେରସ୍ତ କରିବେ ବୋଲି ଆଶ୍ୱାସନା ମଧ୍ୟ ଦେଲେ। ସେହିଦିନ ସନ୍ଧ୍ୟାରେ କୃଷକଟି ବଜାରରୁ କିଛି କୁକୁଡ଼ା କିଣି ଘରକୁ ନେଇଗଲା। ପତ୍ନୀ କୁକୁଡ଼ାମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ କୃଷକ ତାଙ୍କୁ କହିଲେ ଯେ ସେ ଏହି କୁକୁଡ଼ାମାନଙ୍କ ଠାରୁ ଯାହା କିଛି ଅଣ୍ଡା ଆସିବ, ସେ ତାକୁ ବିକ୍ରି କରି ତାଙ୍କ ରୋଜଗାର କରିବେ। ତାଙ୍କ ଯୋଜନା ଶୁଣି ପତ୍ନୀ ବହୁତ ଖୁସି ହେଲେ। ଏକା ସାଙ୍ଗରେ ଦୁହେଁ ଏକାଠି ଘର ପ୍ରାଙ୍ଗଣରେ ଏକ ଛୋଟିଆ କୁଟୀର ନିର୍ମାଣ କରି ସେଥିରେ କୁକୁଡ଼ାମାନଙ୍କୁ ରଖିଲେ। ସେହି ଗୃହ ନିର୍ମାଣ କରି ଦୁହେଁ କ୍ଳାନ୍ତ ହୋଇପଡ଼ିଥିଲେ। ଖାଦ୍ୟ ଖାଇବା ପରେ ସେ ରାତିରେ ଭଲ ଭାବରେ ଶୋଇଯାଇଥିଲେ। ସକାଳେ ଯେତେବେଳେ ଦୁହେଁ କୁକୁଡ଼ା ଘରେ ପଶିଗଲେ, ସେତେବେଳେ ସେମାନଙ୍କର ଆଶ୍ଚର୍ଯ୍ୟର କୌଣସି ସୀମା ନଥିଲା। ସେଠାରେ ଅନ୍ୟ ଏକ ଅଣ୍ଡା ସହିତ ଏକ ସୁନା ଅଣ୍ଡା ପଡ଼ିଥିଲା। ଚାଷୀ ଅଣ୍ଡାଟିକୁ ଉଠାଇଲେ ଏବଂ ମନେ ମନେ ଚିନ୍ତା କଲେ, ଏହି ସୁନା ଅଣ୍ଡାଟିକୁ ସେ କ'ଣ କରିବେ? ସେ ସଙ୍ଗେ ସଙ୍ଗେ ତାଙ୍କ ପତ୍ନୀଙ୍କ ନିକଟକୁ ସେହି ଅଣ୍ଡାକୁ ନେଇଗଲେ ଏବଂ ଉଭୟ ସ୍ୱାମୀ ଏବଂ ପତ୍ନୀଙ୍କ ଭିତରେ କଥାବାର୍ତ୍ତା ହେଲେ ଯେ କି ଏହି ଅଣ୍ଡାକୁ ନେଇ ସେ କ'ଣ କରିବେ। ପତ୍ନୀ ତାଙ୍କୁ କହିଲେ ଯେ ତମେ ଏହି ଅଣ୍ଡାଟିକୁ ନେଇ ବଜାରରେ ବିକ୍ରୟ କରିଦିଅ। କୃଷକଟି ସୁନା ଅଣ୍ଡାକୁ ସାହୁକାର ପାଖରେ ବିକ୍ରି କରିଦେଲେ। ଏହାର ପ୍ରତିବଦଳରେ ଭଲ ମୂଲ୍ୟ ମଧ୍ୟ ପାଇଲେ। ସେ ଖୁସି ହୋଇ ଘରକୁ ମଧ୍ୟ ଫେରିଆସିଲେ। ପରଦିନ ଯେତେବେଳେ ସେ ପୁଣି ସେହି କୁକୁଡ଼ା ଘର ଭିତରକୁ ଚାହିଁଲେ, ପୁଣି ଥରେ ସେଠାରେ ଏକ ସୁନା ଅଣ୍ଡା ପଡ଼ିଥିବାର ଦେଖିଲେ। ତାକୁ ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ ଯେ ସେମାନେ ପାଳୁଥିବା ଗୋଟି କୁକୁଡ଼ା ଏକ ଚମତ୍କାର କୁକୁଡ଼ାଟିଏ। ସେହି ଚମତ୍କାର କୁକୁଡ଼ା ଏକ ସୁନା ଅଣ୍ଡା ଦେଇଥାଏ। କିନ୍ତୁ ସେମାନେ ସେହି ଚମତ୍କାର କୁକୁଡ଼ାକୁ ଚିହ୍ନି ପାରିଲେ ନାହିଁ। ତେଣୁ ଦୁହେଁ ରାତିରେ ଜାଗ୍ରତ ରହିବାକୁ ସ୍ଥିର କଲେ। ସେଦିନ ରାତିରେ ଦୁହେଁ ଶୋଇ ନଥିଲେ, କିନ୍ତୁ ଜଗି ରହି ସୁବର୍ଣ୍ଣ ଅଣ୍ଡା ଦେଇଥିବା ଚମତ୍କାର କୁକୁଡ଼ାକୁ ଚିହ୍ନିଥିଲେ। ସେହିଦିନଠାରୁ ସେମାନେ ସେହି ସୁନା ଅଣ୍ଡାଦିଆ କୁକୁଡ଼ାକୁ ବିଶେଷ ଭାବେ ଯତ୍ନ ନେବା ଆରମ୍ଭ କଲେ। ସେ ପ୍ରତିଦିନ ସେହି କୁକୁଡ଼ାଠାରୁ ସୁନାର ଅଣ୍ଡା ପାଇବା ଆରମ୍ଭ କଲେ, ଯାହା କୃଷକଟି ବଣିଆ ପାଖରେ ବିକ୍ରି କରି ଭଲ ଟଙ୍କା ପାଇବା ଆରମ୍ଭ କଲା। କିଛି ମାସ ମଧ୍ୟରେ ସୁନା ଅଣ୍ଡା ହେତୁ ଚାଷୀ ବହୁତ ଟଙ୍କା ରୋଜଗାର କଲା ଏବଂ ସେ ଗାଁର ଧନୀ ଲୋକଙ୍କ ମଧ୍ୟରେ ଗଣାଯିବାକୁ। ଏବେ କୃଷକଟି ତା ଜୀବନରେ ବହୁତ ସନ୍ତୁଷ୍ଟ ହେଲା, କିନ୍ତୁ ତାର ପତ୍ନୀ ଲୋଭୀ ଥିଲା। ଦିନେ ସେ କୃଷକକୁ କହିଲା, କେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରତିଦିନ ସମାନ ସୁନା ଅଣ୍ଡା ପାଇବା ଜାରି ରଖିବା? କାହିଁକି ତୁମେ ଏକା ସାଙ୍ଗରେ କୁକୁଡ଼ା ପେଟରୁ ସମସ୍ତ ଅଣ୍ଡା ବାହାର କରୁନାହଁ? ଏହିପରି ଭାବରେ ସେଗୁଡ଼ିକ ବିକ୍ରୟ କରି ଆମେ ଏକାଥରକେ ଏତେ ଧନୀ ହେବା ଯେ ଆମର ସାତ ପିଢ଼ି ଆରାମଦାୟକ ଜୀବନଯାପନ କରିବେ। ପତ୍ନୀଙ୍କ କଥା ଶୁଣିବା ପରେ ଚାଷୀ ମଧ୍ୟ ତାଙ୍କ ମନରେ ଲୋଭ ହେଲା।
ସେ କୁକୁଡ଼ାକୁ ମାରିବା ଏବଂ ପେଟରୁ ସମସ୍ତ ଅଣ୍ଡା ବାହାର କରିବାକୁ ସ୍ଥିର କଲେ। ସେ ତାଙ୍କ ପତ୍ନୀଙ୍କୁ କହିଲେ ଯେ ସେ ବଜାରକୁ ଯାଇ ଏକ ବଡ଼ ଛୁରୀ କିଣି ଆଣ। ଆଜି ରାତିରେ ଆମେ ଚମତ୍କାର କୁକୁଡ଼ାର ପେଟରୁ ସମସ୍ତ ସୁନା ଅଣ୍ଡା ବାହାର କରିବା। ଏହାପରେ ସେ ବଜାରକୁ ଯାଇ ଛୁରୀ କିଣି ଆଣିଲେ। ଘରକୁ ଆସିବା ପରେ ସେ ଛୁରୀକୁ ତୀକ୍ଷ୍ଣ କଲେ, ଯେପରି କୁକୁଡ଼ାଙ୍କ ପେଟ କାଟିବାରେ କୌଣସି ଅସୁବିଧା ନ ହେବ। ଏହାପରେ ସେ ନିଜ ପତ୍ନୀଙ୍କ ସହ ରାତ୍ରିରେ ଅପେକ୍ଷା କରିବାକୁ ଲାଗିଲେ। ରାତି ହେବା ମାତ୍ରେ ଦୁହେଁ କୁକୁଡ଼ା ଘରକୁ ଯାଇଥିଲେ। ସେଠାରେ ସେ ଦେଖିଲେ ଯେ ସୁନା ଅଣ୍ଡା ଦେଇଥିବା କୁକୁଡ଼ାଟି ଶୋଇଛି। କୃଷକଟି ସେହି କୁକୁଡ଼ାଟିକୁ ଧରି ସେଠାରୁ ବାହାର କଲା। ତାପରେ ସେ ଆଉ କିଛି ନ ଦେଖି ଗୋଟିଏ ଆଘାତରେ ତାର ପେଟକୁ ଚିରିଦେଲା। ଏହାପରେ କୃଷକ ଏବଂ ତାଙ୍କ ପତ୍ନୀ କୌତୂହଳର ସହ କୁକୁଡ଼ାର ପେଟକୁ ଚାହିଁଲେ, କିନ୍ତୁ ଏହା ଭିତରେ ସାଧାରଣ କୁକୁଡ଼ା ପରି ଥିଲା। ତାଙ୍କ ପେଟରେ କୌଣସି ସୁବର୍ଣ୍ଣ ଅଣ୍ଡା ନଥିଲା। ଏହା ଦେଖି କୃଷକ ଏବଂ ତାଙ୍କ ପତ୍ନୀ ସେମାନଙ୍କ ଭୁଲରେ ଅନୁତାପ କରିବାକୁ ଲାଗିଲେ। ଅଧିକ ସୁନା ଅଣ୍ଡା ପାଇଁ ଲୋଭ ହେତୁ ସେ ପ୍ରତିଦିନ ପାଇଥିବା ଗୋଟିଏ ଟଙ୍କା ମଧ୍ୟ ଅଣ୍ଡା ହରାଇଲେ ଏବଂ ଗୋଟିଏ ସୁନା ମଧ୍ୟ ହରାଇଲେ। ଲୋଭ ଏକ ଖରାପ ମନ୍ଦ ଅଟେ। ପିଲାମାନେ, ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଲୋଭ ହେଉଛି ଏକ ଖରାପ ମନ୍ଦ ଉଦ୍ଦେଶ୍ୟ। ଆମେ କେବେ ଲୋଭ ପଛରେ ଜାଗ୍ରତ ହେବା ନାହିଁ କିମ୍ବା ଲୋଭ ପଛରେ ପଡ଼ିବା ନାହିଁ।
ସାଙ୍ଗମାନେ, ଆମେ କେବେ ଜୀବନରେ ଲୋଭାଗ୍ରସ୍ତ ହେବା ନାହିଁ। ଲୋଭାଗ୍ରସ୍ତ ଦ୍ୱାରା ଆମର ଅତ୍ୟଧିକ କ୍ଷତି ହୋଇଥାଏ, ଯାହାଫଳରେ ଆମ ପରିବାରରେ ଅନ୍ୟମାନଙ୍କ ପ୍ରତି ମଧ୍ୟ ଏହା ଅନେକ କ୍ଷତି ପହଞ୍ଚାଇଥାଏ।